ଜାନୁଆରୀ 20ରୁ ଆରମ୍ଭ ହେବ ମା ତାରିଣୀ କପ୍ ଫୁଟବଲ। ଘଟଗାଁ ବ୍ଲକର ଅଗ୍ରଣୀ ଯୁବ କ୍ରୀଡ଼ା ଅନୁଷ୍ଠାନ ମା ତାରିଣୀ ଯୁବକ ସଂଘ ପଇଦାପାଟଣା ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ 20 ଏବଂ 21 ତାରିଖ 2 ଦିନ ଧରି ଅନୁଷ୍ଠାନର 11ତମ ବାର୍ଷିକ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। କ୍ଲବର ସଭାପତି ଟିକନ ନାୟକ ଏବଂ ସମ୍ପାଦକ ହୃଷିକେଶ ମହାନ୍ତ ବିଧିବଦ୍ଧ ଭାବେ ଏହି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ କି, ମା ତାରିଣୀ ଯୁବକ ସଂଘ ପଇଦାପାଟଣା ଦ୍ୱାରା ଦୀର୍ଘ 10 ବର୍ଷ ଧରି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇ ଆସୁଥିବା ବେଳେ ଏ ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲାର ଅନ୍ୟତମ ଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ ଭାବେ ବିବେଚନା କରାଯାଏ। ଓଡ଼ିଆ ସିନେ କଳାକାର ଠାରୁ ଆରମ୍ଭ କରି ଜିଲ୍ଲା କ୍ରୀଡ଼ା ଅଧିକାରୀ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯୋଗ ଦେଇ କ୍ରୀଡ଼ା ପ୍ରେମୀଙ୍କୁ ଉତ୍ସାହିତ କରିବାର ନଜିର ରହିଛି। ଚଳିତ ବର୍ଷ ପ୍ରତିଯୋଗିତା ସାମାନ୍ୟ ବିଳମ୍ବରେ ହେଉଥିଲେ ସୁଦ୍ଧା ଅନ୍ୟ ବର୍ଷ ତୁଳନାରେ ଏଥର ଭଲ ପ୍ରତିଯୋଗିତା ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଉପସଭାପତି ବିପିନ ବିହାରୀ ମହାନ୍ତ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ 16ଟି ବଛା ବଛା ଦଳ ଭାଗ ନେଉଥିବା ବେଳେ ଅନୁଷ୍ଠାନ ତରଫରୁ ଏହା ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। Bureau report, KD News Odia.